ଜାଗୃତି ଲାଇଭ୍ ମିଡିଆ, ସକାଳ ଏକ୍ସପ୍ରେସ୍ ଖବର। ନେହେରୁ ଯୁବକେନ୍ଦ୍ର ସଂଗଠନ କଳାହାଣ୍ଡି ପକ୍ଷରୁ ବିଶ୍ୱ ପରିବେଶ ଦିବସ ପାଳିତ। ଭାରତ ସରକାରଙ୍କ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟ ଅଧୀନସ୍ଥ ଶାଖା ନେହେରୁ ଯୁବ ସଂଗଠନ କଳାହାଣ୍ଡି ଓ ଜଗାବଳିଆ ଯୁବ ସଂଗଠନ ମିଳିତ ଆନୁକୂଲ୍ୟରେ ଭବାନୀପାଟଣା ବ୍ଲକ ପରିଆ ଗାଁଠାରେ ଜିଲ୍ଲା ଯୁବ ସଂଯୋଜକ ଶ୍ରୀ ପ୍ରସନ୍ନ ମେହେରଙ୍କ ଅଧ୍ୟକ୍ଷତାରେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଯୁବ ସଂଯୋଜକ ଶ୍ରୀ ପ୍ରସନ୍ନ ମେହେର ଯୋଗ ଦେଇଥିବା ବେଳେ ପ୍ରକୃତି ବନ୍ଧୁ ରାଜେଶ ମହାରଣା, ପ୍ରକୃତି ବନ୍ଧୁ ହେମସାଗର ସାହୁ, ଜଗାବଳିଆ ଯୁବକ ସଂଘ ହୃଦାନନ୍ଦ ନାଗ, ଧବଳେଶ୍ୱର ଶବର ଯୋଗ ଦେଇ ପରିବେଶ ଦିବସର ମର୍ଯ୍ୟାଦା ଉପରେ ଆଲୋକପାତ କରିଥିଲେ। ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ଗୋଟିଏ ଗଛ ଲଗାଇ ତାର ଯତ୍ନ ନେବା ସହ ଅନ୍ୟମାନଙ୍କୁ ଗଛ ଲଗାଇବା ପାଇଁ ପ୍ରବର୍ତ୍ତାଇବା ପାଇଁ ଅତିଥିମାନେ ମତ ପ୍ରକାଶ କରିଥିଲେ। ସଂଗଠନ ସଦସ୍ୟମାନଙ୍କ ସହଯୋଗରେ ପ୍ରଥମେ ଏକ ରାଲି କରି ଲୋକଙ୍କୁ ନାରା ମାଧ୍ୟମରେ ସଚେତନ କରି ପରେ ଗାଁର ଲକ୍ଷ୍ମୀ ମଣ୍ଡପଠାରେ ଏକ ସଭା ଆୟୋଜନ କରି ଲୋକମାନଙ୍କୁ ଗଛ ଲଗାଇବାକୁ ସଚେତନ କରାଗଲା ଓ ପରେ ଅତିଥି ଉପସ୍ଥିତ ଲୋକଙ୍କ ସହଯୋଗରେ ନଦୀପଠା ଓ ଶିବ ମନ୍ଦିରଠାରେ ପ୍ରାୟ 15ଟି ବୃକ୍ଷରୋପଣ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ନେହେରୁ ଯୁବ କେନ୍ଦ୍ରର ସ୍ୱେଚ୍ଛାସେବୀ ଯଶୋବନ୍ତ ରଣା, ଅଭିଷେକ ବେହେରା, ରାଜେଶ ଗୌଡ଼, ଜଗା ବଳିଆ ଯୁବକ ସଂଘର ମେମ୍ବର କଦମ୍ବ ନାୟକ, ଦୁଲେଶ୍ୱର ସାହୁ, ପ୍ରହ୍ଲାଦ ଶବର ପ୍ରମୁଖ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।